ବିଜେପିର କିଛି କୁହାଳିଆ ମନ୍ତ୍ରୀ ଆଉ ଯୁବ ମନ୍ତ୍ରୀ ବର୍ତ୍ତମାନ ଲୁଚିକି ବୁଲୁଛନ୍ତି। ଖବର ପ୍ରସାରଣ ହେଲା ଯେ ଜଣେ ଯୁବ ମନ୍ତ୍ରୀକୁ କିଛି ବନ୍ଧୁ ଯେଉଁମାନେ ପେପର ଲିକ୍ରେ ଅତିଷ୍ଠ ହେଇକି ଅଛନ୍ତି, ସେମାନେ ଭେଟିବାକୁ ଯାଇଥିଲେ, ମନ୍ତ୍ରୀ ପାଚେରୀ ଡେଇଁକି ପଳେଇଲେ। ଆଉ ଇଏ ହେଉଛି ସେଇ ସରକାର, ଯେଉଁ ସରକାର ଭିକେ ପାଣ୍ଡିଆନକୁ ଦୋଷ ଦେଉଥିଲେ ଯେ 5T ଅଧୀନରେ ସବୁ ବିଭାଗଟାକୁ ନେଇକି ପାଣ୍ଡିଆନ ଗୋଟେ ଫାର୍ସ ଚଲେଇଛନ୍ତି, ମନ୍ତ୍ରୀମାନଙ୍କର କିଛି ଆଉ ଏଠି ଔକାତ ନାହିଁ, ମନ୍ତ୍ରୀମାନେ ନୀରବଦ୍ରଷ୍ଟା, ସେମାନେ ସାଇନ୍ ମାରିବା ପାଇଁ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ପାଣ୍ଡିଆନଙ୍କ ଅଫିସ କୁଆଡ଼େ ସବୁଠୁ ପାୱାରଫୁଲ୍। ଯେଉଁ ପାର୍ଟି କହୁଥିଲା, ସେଇ ପାର୍ଟିର ନେତା ଏବେ ଗାୟବ ଅଛନ୍ତି। ଜନତାକୁ ଦେଖିଲେ ଦୌଡ଼ି ପଳାଉଛନ୍ତି, କିଏ ପାଚେରୀ ଡେଇଁକି ପଳାଉଛନ୍ତି। ଏମିତି କାହିଁ ଆପଣ ହେଉଛନ୍ତି? ଆପଣ ଲୋକଙ୍କୁ ଦେଖିଲେ ଡରୁଛନ୍ତି କାହିଁକି? ହଁ, ବିଧାୟକ ମାନେ କେଉଁଠି ନା କେଉଁଠି ବିରୋଧୀ ଦଳର ସଦସ୍ୟ ବା ତାଙ୍କ ମେମ୍ବରକୁ ଦେଖିଲେ ସେମାନେ ଡରିବେ। କାହିଁ କହିଲେ, ସେମାନେ ତ କାମ କିଛି ଜାଣିନାହାନ୍ତି। ଆଉ ବିଜେଡ଼ି ସରକାର ଯାହା ତ କରିବା କଥା କରିଦେଇଛି। ବିଜେପି ପାଖରେ କାମ କରିବା ପାଇଁ କିଛି ନାହିଁ, ବାହାସ୍ଫୋଟ ଗପ ଭାଷଣ ମାରିବା ଛଡ଼ା ଆଉ କିଛି ତାଙ୍କ ପାଖରେ କାମ ନାହିଁ। କିନ୍ତୁ ମନ୍ତ୍ରୀମାନେ ହେଉଛନ୍ତି ଓଡ଼ିଶାର ମନ୍ତ୍ରୀ, ଓଡ଼ିଶା ଜନସାଧାରଣଙ୍କ ମନ୍ତ୍ରୀ, କେବଳ ଭାରତୀୟ ଜନତା ପାର୍ଟିର ଚାଟୁକାରିତା କରୁଥିବା ଲୋକଙ୍କର ମନ୍ତ୍ରୀ ନୁହନ୍ତି। ତେଣୁକରି ଯେଉଁ ଯୁବ ମନ୍ତ୍ରୀ ରହିଲେ, ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ଦେଖିବା ଯିଏ ଯୁବ ମନ୍ତ୍ରୀ ଅଛନ୍ତି ବା ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଆମର ମାତ୍ର 16 ଜଣ ମନ୍ତ୍ରୀ ଅଛନ୍ତି। କଷ୍ଟ କଟିଂ କରାଯାଇଛି ଡିପାର୍ଟମେଣ୍ଟରେ ମଧ୍ୟ। ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ଟ୍ରେନରେ ଯାତ୍ରା କରୁଛି ପଇସା ବଞ୍ଚାଇବା ପାଇଁ। ମୁମ୍ବାଇ ଯିବା ପାଇଁ, ଦିଲ୍ଲୀ ଯିବା ପାଇଁ କେତେ ପଇସା ଖର୍ଚ୍ଚ ହେବ ମୁଁ ତ ଜାଣିନି, କିନ୍ତୁ ମାନ୍ୟବର ମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଟଙ୍କା ବଞ୍ଚାଇବା ପାଇଁ ଟ୍ରେନରେ ଯାଉଛନ୍ତି, ଓଡ଼ିଶାର ସମୟ ବର୍ବାଦ ହେଉଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଇସା ନାହିଁ, ଜନସାଧାରଣଙ୍କୁ ଭିକ ମଗାଯାଉ, ଜନସାଧାରଣ ପଇସା ଦେବେ, ଆପଣ ଜଲ୍ଦି ଯାଇକି ଜଲ୍ଦି ଆସିବେ, ଓଡ଼ିଶାରେ ଓଡ଼ିଶାବାସୀଙ୍କର ଦୁଃଖ ଶୁଣିବେ। ଆପଣ ଦିଲ୍ଲୀରେ ବସିବା ପାଇଁ ଆପଣଙ୍କର ଦଳ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିନାହିଁ ବା ମନ୍ତ୍ରୀ କରିନାହିଁ ବା ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେଇନାହାନ୍ତି। ଜଣେ ବିଧାୟକ ତ ମଝିରେ କହିଲେ ଯେ ତାଙ୍କର ରିମୋଟ କୁଆଡ଼େ ଦିଲ୍ଲୀରେ ଅଛି, ସେଇଥିଲାଗି ସେ ଦିଲ୍ଲୀ ରିମୋଟ ପାଖକୁ ଲେଟ୍ରେ ଯିବା ପାଇଁ, ପହଞ୍ଚିବା ପାଇଁ ମହୋଦୟ ଟ୍ରେନରେ ଯାଉଛନ୍ତି, କାରଣ ସେ ରିମୋଟରେ ବ୍ୟାଟେରୀ ନାହିଁ। ଆଉ ଇଏ ଯେତେ ଲେଟ୍ରେ ପହଞ୍ଚିବେ, ଆଉ ଇଏ ସେତେ ଜଲ୍ଦି ଚାର୍ଜ, ସେତେ ଲେଟ୍ରେ ବ୍ୟାଟେରୀଟା ଚାର୍ଜ ହେବ। ମୋରାଲ ଅଫ୍ the story, ଓଡ଼ିଶାର ମନ୍ତ୍ରୀମାନେ ନିଜ ବିଭାଗର କାମ ଗୁଡ଼ିକ କ'ଣ ହେବ ଜାଣିନାହାନ୍ତି। ଯୋଗାଣ ବିଭାଗ ଜ୍ଞାନ ଶୂନ୍ୟ, ଆଇନ ବିଭାଗ ଜ୍ଞାନ ଶୂନ୍ୟ, ଖାଲି କୁହା ବୋଲା କପିଳା ମନ୍ତ୍ରୀ ଏମାନେ ଭାଷଣ ମାରିବେ। ଏମାନଙ୍କୁ ଡର ଲାଗୁଛି। ଭୁବନେଶ୍ୱରରେ ଯଦି ଗୋଟେ ପ୍ରୋଗ୍ରାମରେ ତାଙ୍କ ନାଁ ବାହାରି ଯାଉଛି, ସେ ପ୍ରୋଗ୍ରାମକୁ ଆଇଦର ଏଣ୍ଡ ଟାଇମରେ କ୍ୟାନସେଲ କରୁଛନ୍ତି, ନଚେତ ଦୀପ ଜଳେଇକି ଉଦ୍ଘାଟନ କରିକି ପଳେଇ ଆସୁଛନ୍ତି। ମନ୍ତ୍ରୀକୁ ଡର ଅଛି କାଳେ ବିରୋଧର ଶିକାର ହେବେ। କାମ ତ କରୁନାହାନ୍ତି ନା, କାରଣ ପେପର ଲିକ୍ ସରକାର। ପ୍ରତ୍ୟେକଟି ଏକ୍ଜାମ ଦେଖିବା, ଓଡ଼ିଶାରେ ଏଭଳି ପେପର ଲିକ୍ କେବେ ହେଉନଥିଲା। ଏଇ ଯେଉଁ ସରକାର ଆସିଲା ପରେ ନୀତିଦିନ କୌଣସି ନା କୌଣସି ଜିନିଷ ଗୋଟେ ଲିକ୍ ହେଉଛି, ହେଉଛି ଗୋଟେ ଲିକ୍ ସରକାର। ତେଣୁକରି ଏ ସରକାରକୁ ଭାବି ଚିନ୍ତି କାମ କରିବା ଦରକାର। ବେଶୀ ଦିନ ହେଇନି, 110 ଦିନ 20 ଦିନ ହେଇଛି। ୟା ଭିତରେ ଆମର ମୁଖ୍ୟମନ୍ତ୍ରୀ ବୋଧହୁଏ 30ରୁ 40 ଥର ବିଦେଶ ଗସ୍ତରେ ଅଛନ୍ତି ବା ଦେଶ ଭିତରେ ଅଛନ୍ତି। ଟୋଟାଲ ଟାଇମ୍ ଅଫ୍ ପିରିୟଡ଼ ଦେଖିବା, ତା ଭିତରେ 30ରୁ 40 ଥର ଓଡ଼ିଶା ଛାଡ଼ିକି ସେ ଯାଇଛନ୍ତି। କେଉଁଠି ଯାଇ ନିର୍ବାଚନ ପ୍ରଚାର କଲେନି ତ ଯାଇକି ପ୍ରଧାନମନ୍ତ୍ରୀ କି ବାରମ୍ବାର ଭେଟିଲେଣି, କେଉଁଠି କେନ୍ଦ୍ରମନ୍ତ୍ରୀ କି ଯାଇ ଭେଟିଲେଣି। ତାଙ୍କର ଫୋନରେ କଥାବାର୍ତ୍ତା ହେଲେ କାମ ହେଉନି, କିନ୍ତୁ ସେ ଫେସବୁକରେ ଲେଖିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀକୁ ଫୋନ୍ ଯୋଗେ କଥା ହେଇଗଲେ ଆଉ ଆଳୁ ପଳେଇ ଆସିଲା। କିନ୍ତୁ ତାଙ୍କରି ପାର୍ଟିର ନେତାମାନଙ୍କ ସହିତ ଫୋନରେ କଥା ହେଲେ କାମ ହେଉନାହିଁ। ଏହା ଗୋଟେ ମାନେ ଗୋଟେ ବିଡ଼ମ୍ବନାର ବିଷୟ, ଗୋଟେ ମାନସିକତା ଦେଖାଉଛି ଯେ ପ୍ରକୃତରେ ୟାଙ୍କର ରିମୋଟଟା ଦିଲ୍ଲୀରେ ଅଛି। ଆଉ ଏ ଯେଉଁ କୁହାବୋଲା କପିଳା ମନ୍ତ୍ରୀମାନେ ରହିଲେ, ସେମାନେ କାହିଁକି ଜନତାଙ୍କୁ ଦେଖିଲେ ଡରୁଛନ୍ତି, ମାନେ ପାଚେରୀ ଡେଇଁକି ପଳାଉଛନ୍ତି? ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ମୋତେ। ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ କାରଣ କ'ଣ, କାରଣ ମୁଁ ଭାରତୀୟ ଜନତା ପାର୍ଟି ସହିତ ଏତେ ଜଡ଼ିତ ନୁହେଁ, ମୁଁ ସେ ପାର୍ଟିର ପୁରା ସମ୍ପୂର୍ଣ୍ଣ ବିରୋଧୀ।